ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ନୂତନ ଭାବେ ବୁଧବାର ୱେବ ମିଡିଆ ସଂଘ ଗଠନ କରାଯାଇଛି। ଏହି ସଂଘର ସଭାପତି ଭାବେ ସାଇକ୍ରିଷ୍ଣା, ଉପସଭାପତି ଭାବେ ରାମଦୟାଲ ସିଂହା, ସମ୍ପାଦକ ଭାବେ ମାମୁନି ଚକ୍ରବର୍ତ୍ତୀ, ସହ ସମ୍ପାଦକ ଭାବେ ଗଣେଶ ହରିଜନ, ମିଡିଆ ସଂଯୋଜକ ଭାବେ ପ୍ରଦୀପ ରାୟ ଓ ଚମର ସିଂହାଙ୍କୁ ମନୋନୀତ କରାଯାଇଥିଲା। ଏଥିରେ ସଂଘକୁ କେମିତି ଆଗକୁ ବଢ଼ାଇ ପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ନବରଙ୍ଗପୁର ୱେବ ମିଡିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ସଭ୍ୟ ସୁଶାନ୍ତ କୁମାର ପଣ୍ଡା, ସତ୍ୟନାରାୟଣ ରାଉତ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ରାଇଘର ବ୍ଲକରେ ୱେବ ମିଡିଆ ସଂଘ କେମିତି ସୁଦୃଢ଼ ହେବ, ସେହି ବିଷୟରେ ଆଲୋଚନା କରିଥିଲେ। ଏହାପରେ ସଂଘର ସଭାପତି ସମସ୍ତ ସଭ୍ୟଙ୍କୁ କରୋନା ସଚେତନତା ବାର୍ତ୍ତା ରାଇଘର ବ୍ଲକର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ।
ସର୍ବପ୍ରଥମେ ମୁଁ ମୋ ରାଇଘରର ୱେବ୍ ଆସୋସିଏସନ୍ ଯେଉଁ ଗଠନ କରିବାକୁ ଯାଉଛନ୍ତି ଭାଇମାନେ, ଆଜି ଯେଉଁ ନିଷ୍ପତ୍ତି କ୍ରମେ ଆଜି ୱେବ୍ ଆସୋସିଏସନ୍ ଗଠନ ହେଲା ଆମ ରାଇଘରରେ, ତ ତାଙ୍କମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କ'ଣ ପାଇଁ ନା ଆଗାମୀ ଦିନରେ ଏହି ସଂଗଠନ ଆହୁରି ସୁଦୃଢ଼ ଆଉ ମଜବୁତ ହେଉ ବୋଲି ମୋର ଆନ୍ତରିକତା ସହିତ ଆପଣମାନଙ୍କୁ ସବୁକୁ ଅଭିନନ୍ଦନ ଜଣାଉଛି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।